ନମସ୍କାର ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କନକ କିଚେନ୍ କୁଇନ୍ ରେସିପିକି। ତ ଚାଲନ୍ତୁ, ଏଥର ଜାଣିବା ଆମେ କ'ଣ କ'ଣ ମୁଁ ରେସିପି ନେଇକି ଆସିଛି। ତ ଆମେ ତ ସମସ୍ତେ ବିସ୍କୁଟ୍ ଖାଆନ୍ତି, ସେଇ ବିସ୍କୁଟ୍ରୁ ଆଜି ଆମେ କେକ୍ ପ୍ରସ୍ତୁତି କରିବା। ଦେଖନ୍ତୁ, ୟମିର ଅରେଞ୍ଜ ଫ୍ଲେଭରର ବିସ୍କୁଟ୍। ଏଇ ବିସ୍କୁଟ୍ରୁ ଆଜି ଆମେ କେମିତି କ'ଣ କେକ୍ ପ୍ରସ୍ତୁତି ହେଉଛି ଜାଣିବା। ତ ଦେଖନ୍ତୁ, ମୁଁ ସବୁ ବିସ୍କୁଟ୍କୁ ମୁଁ ଏଥିରେ ବାହାର କରିକି ଗ୍ରାଇଣ୍ଡର କରିବା ପାଇଁ ବୋଲି ମୁଁ ରଖିନେଇଛି। ଏମିତି ସବୁ ନେଇକି ସବୁକୁ ଆମେ ଯେତିକି ବିସ୍କୁଟ୍ ବାହାର କରିଥିଲି, ମୁଁ ସବୁ ବିସ୍କୁଟ୍କୁ ଏମିତି ଗ୍ରାଇଣ୍ଡର କରିବା ପାଇଁ ବୋଲି ମୁଁ ସବୁ କାଢ଼ି ନେଇଛି। ତ ଏଥିରେ ଆମେ ଟିକେ କ୍ଷୀର ଦେବେ, ଗୋଟେ କପ୍। ତାପରେ ବିସ୍କୁଟ୍ ତ ମିଠା ଥାଏ, ତ କମ୍ ଚିନି ଦେବେ। ଚିନି କମ୍ ଦେଲେ ଠିକ୍ ଆସିଯିବ ମିଠା। ଆଉ ଅଳ୍ପ ତେଲ ଦେବେ, 2-3 ସ୍ପୁନ୍ ହେଲା ଭଳିଆ। ଆଉ ଟିକେ ଆମେ ଆମର ଯେଉଁ ଖାଇବା ସୋଡ଼ା ଯେଉଁ ଥାଏ ଘରେ, ସେଇଟା ଗୋଟେ ଚାମଚ, ଆଉ ବେକିଂ ସୋଡ଼ା ଯେଉଁ କେକ୍ରେ ପଡ଼ିଥାଏ, ସେଇ ବେକିଂ ସୋଡ଼ାକୁ ଟିକେ ଅଧିକ ଦେବେ। ତ ସବୁକୁ ଆମେ ଭଲରେ ମିଶାଇ ନେବା। ମିଶାଇ ସାରିଲା ପରେ ମୋର କେକ୍ କଣ୍ଟେନର୍ ଅଛି, ତ ସେଇଥିରେ ମୁଁ ତେଲ ଟିକେ ଦେଇକି ସବୁଆଡ଼େ ତେଲକୁ ସ୍ପ୍ରେଡ଼୍ କରିନେବା ଏମିତି। ତେଲକୁ ସ୍ପ୍ରେଡ଼୍ କରିସାରିଲା ପରେ ଆମେ ଯେଉଁ ବ୍ୟାଟରକୁ ପ୍ରସ୍ତୁତ କରିକି ରଖିଥିଲେ, ସେଇ ବ୍ୟାଟରକୁ ଏଥିରେ ଏବେ ଆମେ ଦେବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ କହିବେ। ଆଉ ଦେଖନ୍ତୁ, ଏମିତି ସବୁ ଦେଇ ସାରିଲା ପରେ ଆମେ ଟିକେ ତାକୁ ଟେପ୍ ଟେପ୍ କରିନେବା, କାହିଁକିନା ମଝିରେ ସେ ପବନ ରହିଥିଲେ ସେ ସେଟ୍ ହେଇଯାଏ ସବୁ। ତ ଆମର ବେଟର୍ ଦେଇ ସାରିଲା ପରେ ଆମେ ଟିକେ କାଜୁ ଦେଇକି ଭଲସେ ଗାର୍ନିସିଂ କରିନେବା, କାହିଁକିନା ଖାଇବା ଖାଦ୍ୟ ଟିକେ ଭଲସେ ସୁନ୍ଦର ସୁନ୍ଦର ଦିଶିଲେ ତ ଖାଇବା ପାଇଁ ଇଚ୍ଛା ହୁଏ। ଆଉ ମୁଁ କାଜୁରେ ଏଇଟା ଗାର୍ନିସିଂ କରିଛି। ଆପଣ ଚାହିଁଲେ ଯେଉଁଥିରେ ବି, ପିସ୍ତାରେ, ବାଦାମରେ, ଯେଉଁଥିରେ ବି ଆପଣ ଗାର୍ନିସିଂ କରିପାରିବେ। ତ ଦେଖନ୍ତୁ, ଏମିତି କରିକି ସବୁକୁ ମୁଁ ସଜେଇ ନେଲି। ସଜେଇ ସାରିଲା ପରେ ମୁଁ ସବୁଦିନ ଚେଷ୍ଟା କରେ ଯେମିତି କଡ଼େଇରେ ସବୁ କେକ୍ ପ୍ରସ୍ତୁତ ହୋଇପାରିବ, କାହିଁକିନା ସମସ୍ତଙ୍କ ପାଖରେ ଓଭେନ୍ ନଥାଏ। ଯେହେତୁ ମୁଁ କଡ଼େଇରେ ଆଜି, ମୁଁ ସବୁଦିନ କଡ଼େଇରେ ହିଁ କରେ, ତ ଆଜି ବି କଡ଼େଇରେ ହିଁ ଦେଖାଉଛି ଭିଡ଼ିଓ। ତ ଦେଖନ୍ତୁ, ମୁଁ କଡ଼େଇ ଆଗରୁ ବସେଇ ନେଇଥିଲି ଗରମ ହେବା ପାଇଁ, ଆଉ ଲୁଣ ଦେଲି। ସେଥିରେ ଲୁଣ ଦେବେ ଏମିତି। ଲୁଣ ଟିକେ ଗରମ ହେଲା ପରେ ଆଉ ଆମେ ଗୋଟେ ଷ୍ଟାଣ୍ଡ ଗୋଟେ ନେଇକି ସେଥିରେ ରଖିବା। ଲୁଣ ଟିକେ ଗରମ ହେଇସାରିଲା ପରେ ଆମେ ଯେଉଁ ବ୍ୟାଟରକୁ ରଖିଥିଲେ ସେଟ୍ କରିକି ସବୁ, ଏବେ ଏଠି ଆଣିକି ଆମେ ସେଇଟାକୁ ରଖିବା। ପୁରା ସେଟ୍ କରିକି ସାଇଜ୍ କରିକି ରଖିନେବେ ଏମିତି। ତାପରେ ଆମେ ଗୋଟେ କଭର୍ ଏମିତି ଦେବା ଯେ, କଭର୍ ଗୋଟେ ଦେବା ଯେ ଯେମିତି ପବନ ଆଉ ବାହାରକୁ ଆସିବନି। ତ ପବନ ବାହାରକୁ ଆସିଗଲେ ଆମର କେକ୍ ଭଲ ହେବନି। ତ ସେତିକି ଜାଣିବେ, ଯେମିତି କଭର୍ ଗୋଟେ ଫୁଲ୍ ହେଇକି ରହିଲା ଭଳିଆ କଭର୍ଟେ ଦେବେ। ତ ଦେଖନ୍ତୁ, 45 ମିନିଟ୍ ଭିତରେ ଆମର କେକ୍ ପ୍ରସ୍ତୁତ ହେଇଗଲା। କେକ୍ ହେଲାଣି କି ନାହିଁ ଦେଖନ୍ତୁ, ଏମିତି ସ୍ପୁନରେ ଦେଇକି ଦେଖିବେ। କେକ୍ ଯଦି ପ୍ଲେନ୍ ବାହାରୁଛି ତ ଜାଣିବେ କେକ୍ ହେଇଗଲାଣି। ତ ଆମର କେକ୍ ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, ସାଇଡ଼୍ ସାଇଡ଼୍ରେ କେତେ ବଢ଼ିଆ ସେ ଛାଡ଼ିଛି। ତ ଜାଣନ୍ତୁ ଯେ କେକ୍ ବଢ଼ିଆ ସେ ହେଇଛି। ତ ଚାଲନ୍ତୁ, ଆମେ ଆକୁ ଓଲଟେଇକି ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ସ୍ପଞ୍ଜି ଆଉ ଅରେଞ୍ଜ ଫ୍ଲେଭରର ବିସ୍କୁଟରେ କେତେ ସୁନ୍ଦର କେକ୍ ପ୍ରସ୍ତୁତି ହେଲା। ନିଶ୍ଚୟ ବନେଇବେ ଏମିତି। କେକ୍କୁ କିଛି ସମୟ ଥଣ୍ଡା ହେବା ପାଇଁ ବୋଲି ଛାଡ଼ି ନେବେ। ଥଣ୍ଡା ହେଲା ପରେ ତାକୁ ଆମେ ଏମିତି ବାହାର କରିବା। ଆଉ ସମସ୍ତେ କେହି କେହି ଅଟା ଛିଟନ୍ତି ଆଉ ନହେଲେ ମଇଦା ବି ଛିଟନ୍ତି। ମୁଁ କିଛି ଦେଇନାହିଁ, ତାହେଲେ ବି ସେ ବଢ଼ିଆ ସେ ବାହାରୁଛି। ଚାଲନ୍ତୁ, ଆମେ ଏବେ ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ସେ, କେଉଁଠି କିଛି ପୋଡ଼ାପୋଡ଼ି ହେଇନି, ବଢ଼ିଆ ସେ ବାହାରିଲା ପୁରା ସାଇଜରେ। କେକ୍ ବଢ଼ିଆ ହେଇଛି। ଏମିତି ବନେଇବେ ବିସ୍କେଟ୍ରେ ବି। ଆପଣ ଘରେ ଯେଉଁ ବିସ୍କୁଟ୍ ଆମେ ଖାଉଛୁ, ସେଇ ବିସ୍କୁଟ୍କୁ ହିଁ ଆମେ କେକ୍ ବନେଇ ପାରିବା। ତ ପ୍ରସ୍ତୁତ ହେଇଗଲା ଆମର ୟମି ବିସ୍କେଟ୍ର ଅରେଞ୍ଜ ଫ୍ଲେଭରର କେକ୍। ତ ଏହି ଖ୍ରୀଷ୍ଟମାସରେ ନିଶ୍ଚିତ ବନେଇ ପାରିବେ, ନିଶ୍ଚୟ ବନାନ୍ତୁ ବି। ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, କୁଲଫି ଭଳିଆ। ତ ନିଶ୍ଚିତ ବନେଇବେ ଏଥର କେକ୍, ଆଉ କେମିତି କ'ଣ ହେଇଛି ମୋତେ କମେଣ୍ଟରେ କହିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ଆପଣ ଦେଖିପାରିବେ। Thank you.